ଫୁଟବଲ ଖେଳୁଛି, ପୁଣି କୋଉଠି ଦଳି ଚକଟି ମାରୁଛି ହାତୀ। କାହାକୁ ବି ଦୋଷ ଦେବା ବହୁତ ସହଜ, କିନ୍ତୁ ବାସ୍ତବତାକୁ ଦୃଷ୍ଟିରେ ରଖି ନିଷ୍ପକ୍ଷ ନିରପେକ୍ଷ ମତ ପ୍ରକାଶ କରିବା ସହଜ ନୁହେଁ। ଜଙ୍ଗଲୀ ହାତୀ ଗୋରୁ, ଛେଳି, ମେଣ୍ଢା ନୁହେଁ, ନିଜ ନିଜ ସୁବିଧା ଅନୁସାରେ ଯେମିତି ଇଚ୍ଛା ସେମିତି ଘଉଡ଼ାଇବେ। ତେବେ ଏମାନେ ଜଙ୍ଗଲୀ ଜୀବ ହୋଇଥିଲା ବେଳେ ଜଙ୍ଗଲରୁ ବାହାରକୁ ଆସୁଛନ୍ତି କାହିଁକି? ଏହାକୁ ସାଧାରଣ ଲୋକଙ୍କ ଅପେକ୍ଷା ସରକାରୀ, ବେସରକାରୀ, ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ବୁଝିବା ଆବଶ୍ୟକ ଏବଂ ଏହାର ପ୍ରତିକାର ପାଇଁ ପ୍ରତିବାଦ କରିବାକୁ ଆଗେଇ ଆସିବାର ଜରୁରୀ ଆବଶ୍ୟକତା ରହିଥିଲେ ମଧ୍ୟ ଏଭଳି ପଦକ୍ଷେପରୁ ଦୂରେଇ ଯାଇ କେବଳ ରାଜନୈତିକରଣରେ ସୀମିତ ରହି ବାହାବା ସାଉଁଟିବାରେ ଆଗ୍ରହ ରଖୁଛନ୍ତି ନେତାମାନେ ବୋଲି ଆଲୋଚନା ହୋଇଛି। ଏହାଦ୍ୱାରା ସମସ୍ୟାର ସମାଧାନ ହେବାର କୌଣସି ଆଶା ଦେଖାଯାଉନାହିଁ। ତେବେ ରାତି ନୁହେଁ, ଦିନବେଳେ ମଧ୍ୟ ହାତୀପଲ ଗାଁକୁ ଖାଦ୍ୟ ଅନ୍ୱେଷଣରେ ପଶି ଆସୁଛି। ଆଉ ଗାଁ ପଡ଼ିଆରେ ପିଲାମାନେ ଫୁଟବଲ ଖେଳୁଥିବା ଦେଖି ପଡ଼ିଆରେ ପଶିଲା ହାତୀ। ପିଲାମାନେ ଭୟଭୀତ ହୋଇ ଦୌଡ଼ି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଉତ୍ଫୁଲ୍ଲିତ ହୋଇ ଫୁଟବଲ ଖେଳି ଶେଷରେ ପାଦରେ ଜାକି ଫୁଟବଲକୁ ଫଟାଇ ଦେଇଥିଲା ହାତୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅଧୀନ ଆଣୁଆ ଗ୍ରାମରେ। ସେହିପରି ବେତନଟୀ ରେଞ୍ଜ ଅନ୍ତର୍ଗତ ଭାଲିଆଡ଼ିଆ ପଞ୍ଚାୟତ କେନ୍ଦୁଛାଟିଆ ଗ୍ରାମରେ ପଶି ଜଣେ ବୃଦ୍ଧାଙ୍କୁ ପାଦରେ ଦଳାଚକଟି ଦେଇଥିବା ବେଳେ ଘଟଣାସ୍ଥଳରେ ବୃଦ୍ଧାଙ୍କ ମୃତ୍ୟୁ ହୋଇଯାଇଛି। ଏଭଳି ସ୍ଥିତିରେ ହାତୀ ମଣିଷ ଲଢ଼େଇ ରୋକିବା ଦିଗରେ ସରକାର ଯୁଦ୍ଧକାଳୀନ ଭିତ୍ତିରେ ବନ୍ୟ ଜୀବଜନ୍ତୁଙ୍କ ବାସସ୍ଥାନ ସୁରକ୍ଷିତ କରିବା ସହିତ ଆବଶ୍ୟକ ପାରିପାର୍ଶ୍ୱିକ ପରିବେଶ ସୃଷ୍ଟି କରିବା ଜରୁରୀ ହୋଇଥିବା ବେଳେ ସେଥିପ୍ରତି ସ୍ୱତନ୍ତ୍ର ଗୁରୁତ୍ୱ ପ୍ରଦାନ ନ କରି କେବଳ ଯୋଜନା ମୂଲ୍ୟହୀନ ବୋଲି ଖୋଲାଖୋଲି ମତପ୍ରକାଶ ପାଇଛି। ତେବେ କେନ୍ଦୁଛାଟିଆ ଗ୍ରାମର 70 ବର୍ଷୀୟ ବୃଦ୍ଧା କମଳୀ ଦେହୁରୀଙ୍କୁ ଗୋଟେ ଦନ୍ତାଳ ତାଙ୍କ ଘରକୁ ଆସି ଘରେ ଦଳିଚକଟି ମାରି ଦେଇଥିବାର ଅଭିଯୋଗ ହୋଇଛି। ଘରେ ଆସି ହାତୀ ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ବହୁ ସମୟ ପର୍ଯ୍ୟନ୍ତ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀ ଓ ଗ୍ରାମବାସୀଙ୍କ ମଧ୍ୟରେ ବହୁ ସମୟ କଥା କଟାକଟି ସହ ଯୁକ୍ତିତର୍କ ଚାଲିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା ଓ ବନ ବିଭାଗ ମୃତ ଶରୀରକୁ ଆମ୍ବୁଲାନ୍ସ ଯୋଗେ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ହାତୀ ଓ ମଣିଷଙ୍କ ସୁରକ୍ଷା ପାଇଁ ଆସୁଥିବା ଟଙ୍କାର ସୁବିନିଯୋଗ ହେଉଛି ତ? ଏମିତି ଅନେକ ପ୍ରଶ୍ନର ଉତ୍ତର ସତେ ଯେପରି ନିଖୋଜ ହୋଇଯାଇଛି। ଅନ୍ୟପଟେ ଗାଁ ଗାଁରେ ହାତୀ କବଳରୁ ଲୋକେ କିଭଳି ରକ୍ଷା ପାଇପାରିବେ ସେ ନେଇ ସଚେତନ କାର୍ଯ୍ୟକ୍ରମ କରାଯାଉଛି ସତ, କିନ୍ତୁ ସବୁଥିରେ ଆଶାନୁରୂପ ସଫଳତା ମିଳୁନାହିଁ। ତେବେ ହାତୀ ଆତଙ୍କକୁ ନେଇ ସମସ୍ତେ ଭୟଭୀତ ଓ ଆତଙ୍କିତ। ଏହାର ସ୍ଥାୟୀ ସମାଧାନ କେବେ, ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ଅନ୍ୟପଟେ ମୃତ ବୃଦ୍ଧାଙ୍କ ପରିବାରକୁ ତୁରନ୍ତ ବନ ବିଭାଗ ସରକାରୀ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ହେଉଛି।
ମୁଁ ଘନଶ୍ୟାମ ସିଂ, ରେଞ୍ଜ ଅଫିସର, ବେତନଟୀ।
ସାର୍, ଆଜି ଯେଉଁ ହାତୀ ଆକ୍ରମଣ ଜଣଙ୍କ ମୃତ୍ୟୁ ଘଟିଛି, ତାଙ୍କ ନାଁ ସାର୍ କଣ?
କମଳି ଦେହୁରୀ, ସେ ଏଇ କେନ୍ଦୁଛାଟିଆର।
କେତେବେଳକୁ ସାର୍ ହେଇଥିଲା?
ଏଟା ଆପଣଙ୍କର 4ଟା ପାଖାପାଖିରେ ହେଇଛି, ଯେଉଁଥିରେ କି ହାତୀ ଦିନରେ ମୁଭମେଣ୍ଟ କରିଛନ୍ତି, ମୁଭମେଣ୍ଟ କରିକି ଘର ପାଖକୁ ପଳେଇ ଆସିଛନ୍ତି। ପଳେଇ ଆସିଲା ପରେ ସାମ୍ନାସାମ୍ନି ହେଇଛି, ତାଙ୍କର ମୃତ୍ୟୁ ଘଟିଛି।
ସାର୍, ଅଭିଯୋଗ ଆସିଛି ଯେ ଆପଣଙ୍କୁ ମାନେ ଖବର ଦିଆଯାଇଥିଲା, କିନ୍ତୁ ଆପଣ ଠିକ ସମୟରେ ପହଞ୍ଚି ପାରିଲେ
ନା। ଖବର ଦିଆହେଇଥିଲା, ଖବର ବି ଆମେ ପାଇଛୁ, ଆମେ ଠିକ ସମୟରେ ବି ଆସିକି ପହଞ୍ଚିଛୁ। ଶବ ସତ୍କାର ଯାହା ହବ ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ।
ଅଭିଯୋଗ ଆସିଛି ହାତୀର ଗତିବିଧି ବିଷୟରେ ଲୋକଙ୍କୁ ସଚେତନ କରାହଉନି।
ନା, କରାଯାଉଛି। ସକାଳୁ ଯେତେବେଳେ ଆମର ହାତୀରେ ଡ୍ୟୁଟି କରୁଛନ୍ତି, ଡ୍ୟୁଟି କରିସାରିଲା ପରେ ସେ ଯେଉଁ ଯେଉଁ ପାଖାପାଖି ଗାଁ ରହିଛି, ସେ ଗାଁରେ ଆମର ପ୍ରଚାର କରାଯାଉଛି ଯେ ଜଙ୍ଗଲରେ ହାତୀ ଅଛନ୍ତି, ପାଖାପାଖି ଜଙ୍ଗଲରେ ଅଛନ୍ତି, ତେଣୁ ଆପଣ ସତର୍କତା ଅବଲମ୍ବନ କରନ୍ତୁ ବୋଲିକି ଆମର ପ୍ରଚାର ବି ସବୁଦିନ ପ୍ରାୟ ହେଉଛି।
କିନ୍ତୁ ସାର୍, ଧନଜୀବନ ବହୁତ କ୍ଷତି ହେଉଛି, ତାକୁ ନେଇ ସାର୍ କଣ କରିବେ?
ନା, ଧନଜୀବନ ତ ନଷ୍ଟ ହେଉଛି, କାହିଁକି ନା ହାତୀଙ୍କର ଯୋଉ ମୁଭମେଣ୍ଟ ହେଉଛି, କେତେବେଳେ କୋଉ ଜାଗାକୁ ବାହାରୁଛନ୍ତି, କେତେ ଦିନରେ ବି ମୁଭମେଣ୍ଟ କରିଯାଉଛନ୍ତି, ଯୋଉଟା ମାନେ ହାତୀ ମୁଭମେଣ୍ଟ କରନ୍ତି ନାହିଁ, କିନ୍ତୁ ମୁଭମେଣ୍ଟ ହେଇଯାଉଛି। ତେଣୁ ସେଥିପାଇଁ ଆମେ ବି ସତର୍କ ରହିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ।
Thank you.
ଭାଇ, ଏଇ ଯୋଉ ହାତୀ ଆକ୍ରମଣରେ ମୟୂରଭଞ୍ଜରେ ମୃତ୍ୟୁ ସଂଖ୍ୟା ବଢି ଚାଲିଛି, କିନ୍ତୁ ହାତୀକୁ ସୁରକ୍ଷା ଦିଆହଉଛି, ମଣିଷର ଜୀବନ ଭାବେ ବିପଦ ସଂକୁଳ ଅବସ୍ଥା, ତାକୁ ନେଇ ଆପଣ କଣ କହିବେ?
ଦେଖନ୍ତୁ, ଯେଉଁଭଳି ଭାବରେ ହେଉଛି ମଣିଷ ଜୀବନଟାକୁ ତୁଚ୍ଛ ମନେ କଲେଣି।
ହାତୀ ଗୋଟେ ମରିଗଲେ ତାପରେ କମିଶନ ବସିଯିବ, ବହୁତ କଥା ହେଇକି ଏକଦମ ବହୁତ ବହୁତ ମାନେ ଧର୍ତ୍ତବ୍ୟ ଅପରାଧ ହେଇକି ବହୁତ କିଛି ହେଇଯିବ। କିନ୍ତୁ ମଣିଷ ବାର ବାର ମରୁଛନ୍ତି। ଆମେ ବାର ବାର ଆକୁ ସ୍ୱର ଉତ୍ତୋଳନ କଲୁନି, ତଥାପି ନା ଏ ଡିପାର୍ଟମେଣ୍ଟ କରୁଛି ନା ଏ ସରକାର କରୁଛି। ଏ ସରକାର ତ ନିଦା ସରକାର, 24 ବର୍ଷର ସରକାର ହେଲାଣି। ଆର୍ ଏଇ ମଣିଷ ମରିଗଲେ ଏ ତ ଦିନ ଦ୍ୱିପହରେ ମନ୍ତ୍ରୀକୁ ମାରି ଦଉଛନ୍ତି ପୋଲିସ ତାଙ୍କ ନିଜ ବିଭାଗରେ। ତେଣୁ ଏମାନେ ହାତୀ ମାରିଦେଲେ ଏମାନେ କୋଉଠି ଜାଗା ହେବେ? ତେଣୁ ଆଜି ଯୋଉଭଳି ଭାବରେ ଏଠି ମଧ୍ୟ କେନ୍ଦୁଛାଟିଆ ଗ୍ରାମରେ ଯୋଉଭଳି ଭାବରେ ଜଣେ ମୃତ୍ୟୁ ବରଣ କଲେ ଖଡ଼ିଆ ସମ୍ପ୍ରଦାୟର ଜଣେ ମା, ସେଇଭଳି ଭାବରେ ଫାନିଆରେ ମଧ୍ୟ ଦୁଇ ଜଣ ଖଡ଼ିଆ ସମ୍ପ୍ରଦାୟର ବୃଦ୍ଧ ବୃଦ୍ଧା ଦୁଇ ଜଣଙ୍କୁ ମଧ୍ୟ ଏଇଭଳି ହାତୀ ଦଳିକି ମାରି ଦେଇଥିଲା। କିନ୍ତୁ ଏଠି ମତେ ବଡ ଦୁଃଖର ସହକାରେ ମତେ କହିବାକୁ ପଡୁଛି, ଯୋଉ ଡିଏଫଓ ଅଛନ୍ତି ସିଏ ଆକୁ କେବେ ବି ଗୁରୁତ୍ୱର ସହକାରେ ନେଉନାହାନ୍ତି। ବାରମ୍ବାର ଯେତେ ଥର ହେଲାଣି ଆମେ ଧାରଣାରେ ବସିଲୁଣି, ଏକଥା ଉଠେଇଲୁଣି, ସବୁବେଳେ ସେ କିଛି ନା କିଛି ବାହାନା ଦେଖେଇକି, ଆଳ ଦେଖେଇକି, ବ୍ୟସ୍ତ ଦେଖେଇକି ସେ ଫାଙ୍କି ଦଉଛନ୍ତି। କିନ୍ତୁ ଦୁଃଖର କଥା, ମଣିଷକୁ ମଣିଷ ଜୀବନକୁ ମଣିଷ ଜୀବନ ଭଳିଆ ସେ ଭାବୁନାହାନ୍ତି। ତେଣୁ ଆ ପରେ ଆମେ ଆଜି ଚେତାବନୀ ଦଉଛୁ, ଯେହେତୁ ଏଠି ହାତୀ ବର୍ତ୍ତମାନ ଅଛନ୍ତି, ହାତୀ ପ୍ରବଣ ବର୍ତ୍ତମାନ ଏଠି ଅଛନ୍ତି, ଆମେ ସେ ଷ୍ଟାଫ ମାନଙ୍କୁ ଏଠି ଦୀର୍ଘ ସମୟ ରଖିଦେଲେ ପୁଣି ଲୋକଙ୍କର ଅସୁବିଧା ହବ। ତେଣୁ ବାଧ୍ୟ ହେଇକି ଆମେ ଆଜି ଶବ ଦାହ କରିବା ପାଇଁ ଛାଡୁଛୁ। କିନ୍ତୁ ଆଜି ଚେତାବନୀ ଦଉଛୁ, ଯଦି ଡିଏଫଓ ଏବେ ନ ସୁଧରନ୍ତି, ଲୋକଙ୍କର ଜୀବନ ପ୍ରତି ସଚେତନ ନ ହୁଅନ୍ତି, ଲୋକଙ୍କର ଧନ ଜୀବନକୁ ସୁରକ୍ଷିତ ନ ଦିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ତୀବ୍ରତର ହବ। ଆଉ ଯଦି ଗୋଟେ ବି ଲୋକର ପ୍ରାଣ ଯାଏ, ତାହେଲେ ଆମେ ଆଉ କେବେ ବି ଆକୁ ବରଦାସ୍ତ କରିବୁନି। ଯେତେ ପର୍ଯ୍ୟନ୍ତ ଆନ୍ଦୋଳନ ଦରକାର ଆମେ କରିବୁ।
ଆଜ୍ଞା।
ପରିଚୟ କୁହନ୍ତୁ।
ପ୍ରଭାସ୍କର ମହାପାତ୍ର।
ଭାଇ, ଯୋଉ ହାତୀ, ଯୋଉ ଦିନକୁ ଦିନ ହାତୀ ମୃତ୍ୟୁ ସଂଖ୍ୟା ମୟୂରଭଞ୍ଜରେ ବଢି ଚାଲିଛି, ଆଜି ପୁଣି ଗୋଟେ ଦିନ ଦ୍ୱିପହରେ ଆସିକି ଜଣକା ଘରୁ ହାତୀ ମାରିଦଉଛି, ତାକୁ ନେଇ ଆପଣ କଣ ପ୍ରତିକ୍ରିୟା?
ଭାଇ ଦେଖନ୍ତୁ, ହାତୀର ସମସ୍ୟା ଏ ନିର୍ବାଚନ ମଣ୍ଡଳୀରେ ନୂଆ କଥା ନୁହେଁ। ଶେଷ 11 ବର୍ଷ ଭିତରେ ହାତୀ 44 ଜଣକୁ ଏଇ ବେତନଟୀ ରେଞ୍ଜ, ଦେଉଳି ରେଞ୍ଜ ଆଉ ରାସଗୋବିନ୍ଦପୁର ରେଞ୍ଜରେ ମାରିଛି। ତ ଏଇ ଯେଉଁ ସମସ୍ୟା ହାତୀ ମାରିବା, ଏଥିରେ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ଦାୟୀ। କେନ୍ଦ୍ର ସରକାର ବି ବିଭିନ୍ନ ଯୋଜନା କରୁଛନ୍ତି, ରାଜ୍ୟ ସରକାର ବି ବିଭିନ୍ନ ଯୋଜନା କରୁଛନ୍ତି। ଯଦି କେନ୍ଦ୍ର ସରକାର ମୋଦି ସରକାର ଏବଂ ରାଜ୍ୟର ନବୀନ ସରକାର ଦୁଇ ଜଣ, ଯେକୌଣସି ଗୋଟେ ସରକାର ଷ୍ଟ୍ରେନ୍ଥ ସଫିସିଏଣ୍ଟ ଭାବରେ ଖୋଳିଥାନ୍ତା, ତେବେ ହାତୀ ଆଉ ଅନୁପ୍ରବେଶ ବନ୍ଦ ହେଇଥାନ୍ତା। ହାତୀ ଅନୁପ୍ରବେଶର ସ୍ଥାୟୀ ସମାଧାନ ପାଇଁ ଉଭୟ କେହି କାନ୍ଦୁନାହାନ୍ତି, କେବଳ ଲୋକ ମରିଗଲେ ଯାଇ ଆସି କୁମ୍ଭୀର କାନ୍ଦଣା କରୁଛନ୍ତି। ତେଣୁ ଏଇ ଯେ ହାତୀ ଯେଉଁ ଆଟାକ୍ କରୁଛି, ତାର ତୁରନ୍ତ ସ୍ଥାୟୀ ସମାଧାନ ହଉ। ଏ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ଏବଂ ଆ ପରବର୍ତ୍ତୀ ସମୟରେ ଯଦି ଲୋକଟିଏ ମରେ, ତା ପାଇଁ ଫରେଷ୍ଟ ବିଭାଗ, ଜଙ୍ଗଲ ବିଭାଗ ଏବଂ ଉଭୟ କେନ୍ଦ୍ର ରାଜ୍ୟ ସରକାର ଦାୟୀ ରହିବେ।